ଆମେ ଦୁଇ ଭାଇ ଗୋଟିଏ ମାର ଗୋଟିଏ ବାପାଙ୍କର ସନ୍ତାନ, କିନ୍ତୁ ଯେତେବେଳେ ଯୋଉ କାର୍ଯ୍ୟ ହୁଏ, ସବୁ ଭଲ କାମ, ସବୁ ଭଲ ଭଲ କାମରେ ମୋ ବଡ଼ ଭାଇର ବେଶୀ ଅଧିକାର, ଯେତିକ ମନ୍ଦ କାମ ସବୁ ମୋ କାମ। ତାହେଲେ ମୁଁ ଉଦ୍ଧାର ହେବି କେମିତି? ଭଗବାନ ସେଠି କହିଲେ, ଆଜ୍ଞା, ଆମ ଶରୀରରେ ଦୁଇଟି ହାତ ଅଛି, ଗୋଟେ ହଉଛି ଡାହାଣ ହାତ, ଗୋଟେ ହଉଛି ବାମ ହାତ। ଡାହାଣ ହାତ ହଉଛନ୍ତି ବଡ଼ ଭାଇ। ଡାହାଣ ହାତର କାମ ହଉଛି ଯେତେ ଭଲ କାମ, ପ୍ରଭୁଙ୍କର ସେବା ପୂଜା ବା ଯାହା କିଛି ଆମେ କରୁଛେ, ପ୍ରସାଦ ପାଇବା ଠାରୁ ଯାହା କିଛି କରୁଛେ, ସବୁ ଡାହାଣ ହାତର କର୍ମ। ବାମ ହାତ ଆଜ୍ଞା କଣ କରୁଛି ନା, ବାମ ହାତରେ ସବୁ ମନ୍ଦ କାର୍ଯ୍ୟ ହଉଛି। ଯେତେବେଳେ ଆମେ ମଳତ୍ୟାଗ କରୁଛେ, ବାମ ହାତରେ ପାଣି ସାରୁଛେ। କୌଣସି ପଚାସଢ଼ା ଜିନିଷ ଉଠେଇଲେ ବାମ ହାତରେ ଉଠେଇକି ଫୋପାଡୁଛେ। ତେଣୁ ବାମ ହାତର କାମ, ବାମ ହାତ ଅଭିଯୋଗ କରୁଛି ପ୍ରଭୁଙ୍କ ପାଖରେ, ହେ ଠାକୁରେ, ଯଦି ସବୁ ଭଲ କାମ, ମହତ କାମ ମୋ ଭାଇର, ସିଏ ତ ଆପଣଙ୍କ ସବୁ କାମ କରୁଛି, ମୁଁ କଣ କରୁଛି? ମୁଁ କେମିତି ଉଦ୍ଧାର ହେବି? ଭଗବାନ କହିଲେ, ଯେତେବେଳେ ତମେ ଭଗବାନଙ୍କର ନାମ କୀର୍ତ୍ତନ ଚାଲିଥିବ, ସଂକୀର୍ତ୍ତନ ଚାଲିଥିବ, ତମେ ଯଦି କେବଳ କିଛି ନ କରିଲେ କେବଳ ଦୁଇ ହାତରେ ଆଜ୍ଞା କରତାଳି ଦବ, ଦୁଇ ହାତରେ କରତାଳି ଦବ, ତାହେଲେ ବାମ ହାତ ଉଦ୍ଧାର ହେଇଯିବ। ବୋଲିଏ ଆନନ୍ଦ କନ୍ଦ ଭଗବାନ, ବୋଲିଏ ସଚ୍ଚିଦାନନ୍ଦ ଭଗବାନଙ୍କର। ଆଜ୍ଞା, ଆମେ ବସୁଛେ ଚୁପକିନି, ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଲା ବେଳେ କେବଳ ଦୁଇ ହାତରେ କରତାଳି ଦେବା ଆଉ ତୁଣ୍ଡରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ହରି ବୋଲ ହୁଳାହୁଳି ଦେବା, ତାହେଲେ ଆମେ ସତସଙ୍ଗକୁ ଆସିଛେ। ଆମର ଠାକୁର କହୁଛନ୍ତି, କହିଲେ ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ। ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ, ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ, ଏକମାତ୍ର ତୁମ୍ଭ ବିନା ଗତି ଆଉ। ଆଜ୍ଞା, ଆମେ ଏ ଶରୀର ଭିତରେ ଆମେ ଯେତିକି ଇନ୍ଦ୍ରିୟଙ୍କୁ ଅନୁଭବ କରୁଛେ ଆଜ୍ଞା, 10 ଜଣ ହଉଛନ୍ତି, 5 କର୍ମ ଇନ୍ଦ୍ରିୟ, 5 ଜ୍ଞାନ ଇନ୍ଦ୍ରିୟ, 5 କର୍ମ ଇନ୍ଦ୍ରିୟ, 5 ଜ୍ଞାନ ଇନ୍ଦ୍ରିୟ, ଆଉ 3 ଜଣ ହେଲେ ଅନ୍ତର ଇନ୍ଦ୍ରିୟ। ତେଣୁ ଏଇ ଯୋଉ 10 ଜଣ ଇନ୍ଦ୍ରିୟଙ୍କୁ ପରିଚାଳିତ କରୁଛି କିଏ ନା ମନ। ଏ 5 କର୍ମ ଇନ୍ଦ୍ରିୟ ଭିତରେ ହାତ ହଉଛି ଗୋଟେ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ, ଗୋଡ ହଉଛି ଗୋଟେ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ। କହିଲେ ଜିହ୍ୱା ନାସା ନେତ୍ର ଚର୍ମ କର୍ଣ୍ଣ ଜ୍ଞାନେନ୍ଦ୍ରିୟ, ଜିହ୍ୱା ନାସା ନେତ୍ର କର୍ଣ୍ଣ ଚର୍ମ ଜ୍ଞାନେନ୍ଦ୍ରିୟ, ବାକ ପାଦ ପାଣି ବାୟୁ ହସ୍ତ କର୍ମେନ୍ଦ୍ରିୟ, ବାକ ପାଦ ପାଣି ବାୟୁ ହସ୍ତ କର୍ମେନ୍ଦ୍ରିୟ। ହେଲେ ବାକ ପାଦ ପାଣି ବାୟୁ ହସ୍ତ ହେଲେ କର୍ମ ଇନ୍ଦ୍ରିୟ। ତେଣୁ ସମସ୍ତ ଇନ୍ଦ୍ରିୟ ଯେତେବେଳେ ପ୍ରଭୁଙ୍କର ସେବାରେ ରହିବେ, ସକଳ ଇନ୍ଦ୍ରିୟ ଥିବେ ତୁମ୍ଭ ସେବା ପାଇଁ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ। ପ୍ରଭୁ, ଯେତେବେଳେ ମୋ ମାତୃଗର୍ଭରୁ ଆସିଥିଲି, ମାଙ୍କର ଗର୍ଭରେ ଥିଲାବେଳେ ଯେତେବେଳେ ଗୋଟିଏ ପଚା ସଢ଼ା କୃମି କୀଟ ମତେ ଦଂଶନ କରୁଥିଲେ, ଅନ୍ଧାରିଆ କୋଠରୀ ଭିତରେ ମୁଁ ଆକୁଳ ଚିତ୍କାର କରୁଥିଲି, ପ୍ରଭୁ ମତେ ଏ ଗର୍ଭ ଯନ୍ତ୍ରଣାରୁ, ଏ ନର୍କରୁ ମତେ ଉଦ୍ଧାର କରନ୍ତୁ ଠାକୁରେ, ମତେ ଆପଣ ଉଦ୍ଧାର କରନ୍ତୁ। ସେତେବେଳେ ଆପଣଙ୍କୁ କଥା ଦେଇକି ଆସିଥିଲି ପ୍ରଭୁ। ଆଜ୍ଞା ଦେଖନ୍ତୁ, ଯଦି ଆମକୁ କିଏ ପାଣି ଭିତରେ ବୁଡ଼େଇକି ରଖେ 5 ମିନିଟ, ଆମେ ଆଉ ବଞ୍ଚିପାରିବା? ଆମର ପ୍ରାଣ ଚାଲିଯିବ। କିନ୍ତୁ ଆମେ ଗୋଟେ ଗର୍ଭ ଭିତରେ ଅନ୍ଧାରିଆ ଘରେ।
ଯୋଉଠି କେବଳ ନାଳ, ରକ୍ତ, ପଚା ସଢା, କୃମି କୀଟ ଦଂଶନ କରୁଛି, ଗୋଟେ ମଳ, ପୂଜ, ରକ୍ତ, ସେଇଠି ଆମେ 10 ମାସ 10 ଦିନ ପଡ଼ିକି ରହିଲେ। ଯେତେବେଳେ ଆକୁଳ ଚିତ୍କାର କଲେ, ପ୍ରଭୁ ଟିକେ ଆମକୁ ବାହାର ଦୁନିଆକୁ ଦେଖି ନେଇଯାଆନ୍ତୁ ଠାକୁରେ, ଆମେ ଟିକେ ବାହାରକୁ ଯିବାକୁ ଚାହୁଁଛୁ, ଆପଣଙ୍କୁ ଟିକେ ଦର୍ଶନ କରିବୁ, ଆପଣଙ୍କର କର୍ମ କରିବୁ। ସେତେବେଳେ ପ୍ରଭୁଙ୍କୁ କଥା ଦେଇକି ଆସିଛେ। ପ୍ରଭୁ କହିଲେ, ବାବାରେ, ଏଠୁ ଗଲା ପରେ ମତେ ଭୁଲିବୁନୁ ତ? ଜୀବ ସେତେବେଳେ କହୁଛି, ପ୍ରଭୁ, ଏଠୁ ବାହାରିଲା ପରେ ଆପଣ ହଉଛନ୍ତି ମୋର ସର୍ବସ୍ୱ, ଆପଣଙ୍କୁ ଛାଡ଼ିକି ମୁଁ କଣ ବଞ୍ଚି ପାରିବି? ଆପଣଙ୍କୁ କେବେ ବି ଭୁଲିବିନି। କିନ୍ତୁ ଠାକୁରଙ୍କୁ କଥା ଦେଇକି ଆସିଲା ପରେ ଜୀବ ଯେତେବେଳେ ବାହାରକୁ ଆସୁଛି, ସର୍ବପ୍ରଥମେ ମା ମୁହଁ ଚାହିଁ ମାୟାରେ ପଡୁଛି। ତେଣୁ ଧୀରେ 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 ଭଗବାନଙ୍କୁ ସିଏ ପାଶୋରି ପାଶୋରି ଦଉଛି। ଯେତେବେଳେ ସେ ଅନୁଭବ କରିବ, ମୋ ପ୍ରାଣନାଥ ମୋର ପାଶ, ମୋ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି, କିନ୍ତୁ ମୁଁ କିମ୍ବା ଭ୍ରମେ ମୋହ ବଶ। ସେଦିନ ଅବଧୂତ 24 ଗୁରୁ କରିଥିଲେ। 24 ଗୁରୁଟେ ଜଣକୁ ଗୁରୁ କରିଥିଲେ, ହଉଛି ପିଙ୍ଗଳା ବେଶ୍ୟା। ଯେତେବେଳେ ପିଙ୍ଗଳା ବେଶ୍ୟା ଧନୀ ପୁରୁଷଙ୍କୁ ସଂକେତ ଦେଇଛି, ଅଧିକ ଧନ ଆଣିକି ସେଦିନ ସିଏ ଆସିବ, ନିଜକୁ ସଜେଇକି ରଖିଛି, କିନ୍ତୁ ଧନୀ ପୁରୁଷ ଆସିଲା ନାହିଁ। ପିଙ୍ଗଳା ବେଶ୍ୟା ବାରମ୍ବାର ବାହାରକୁ ଯାଉଛି, ଘରକୁ ଆସୁଛି, ବାହାରକୁ ଯାଉଛି, ଘରକୁ ଆସୁଛି, ମନଟା ସ୍ଥିର ନାହିଁ। ସେଇଖିଣା ସେଇ ମୁହୂର୍ତ୍ତରେ ଭଗବାନଙ୍କର କୃପା ଆସିଛି ଆଜ୍ଞା, ବୈରାଗ୍ୟ ଉଦୟ ହେଇଛି। କହିଲେ, ଆରେ ତୁଚ୍ଛ ପୁରୁଷ ସଙ୍ଗେ ରମି ମୁହି ହୋଇଲି ପଥ ଶ୍ରମୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ, ତୁଚ୍ଛ ପୁରୁଷ ସଙ୍ଗେ ରମି ମୁହି ହୋଇଲି ପଥଶ୍ରମୀ, ମୋ ପ୍ରାଣନାଥ ମୋର ପାଶ, ମୁଁ କିମ୍ବା ଭ୍ରମେ ମୋହ ବଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପ୍ରାଣନାଥ ମୋ ପାଶରେ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଅନୁଭବ କରିପାରୁନି, ଭ୍ରମରେ ପଡ଼ିଛି। ତେଣୁ ଜୀବ ଭଗବାନଙ୍କୁ କଥା ଦେଇକି ଆସିଥିଲା, ପ୍ରଭୁ, ମୁଁ ବାହାରକୁ ଗଲେ ଆପଣଙ୍କ କର୍ମ କରିବି, ଆପଣଙ୍କ ସେବା କରିବି, କିନ୍ତୁ ସେ ସେତକ ଭୁଲି ଯାଇଛି। ଆଉ ଚିହ୍ନିବ କି ଚକ୍ରଧର, ଜନନୀ ଜଠର କଥା ମାନ ସବୁ ଏବେ ହେଲାଣି ପାଶ। ମୁଁ ଆପଣଙ୍କୁ ଯୋଉ କଥା ଦେଇକି ଆସିଥିଲି, ତାକୁ ସବୁ ଆଜ୍ଞା ଭୁଲି ଯାଇଛି। ଆପଣମାନେ ହେଉଛନ୍ତି ଜ୍ଞାନୀ ଗୁଣୀ ମହାତ୍ମା, ସମସ୍ତଙ୍କ ପାଖରେ ଦିବ୍ୟ ଜ୍ଞାନ ପରିପୂର୍ଣ୍ଣ ହେଇକି ରହିଛି। ମୁଁ ତ ଅଧମ ଜ୍ଞାନ, ଛୋଟ ପିଲାଟା, ସହଜେ ଶରୀର ଅସୁସ୍ଥ। କହିଲେ, ସଂସାରୀ ଲୋକ ସଙ୍ଗେ ପଡ଼ି ସମୁଦ୍ରେ ଯାଉଥିଲି ବୁଡ଼ି, ସଂସାରୀ ଲୋକ ସଙ୍ଗେ ପଡ଼ି ସମୁଦ୍ରେ ଯାଉଥିଲି ବୁଡ଼ି, ହେ ନାଥ ଉଦ୍ଧାରି ଧରିଲ, ସାଧୁଙ୍କ ସଙ୍ଗେ ବସାଇଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ।
କହିଲେ, ସଂସାରରେ ପଡ଼ି ଇଏ ମୋହଗ୍ରସ୍ତ ଜୀବ, ଏ ଅଧମ ଜୀବ, ଏ ବିଷୟାସକ୍ତ ଜୀବ, ଏ ଅଜ୍ଞାନ ଜୀବ ଯେତେବେଳେ ସଂସାର ସାଗରରେ ଉବୁଟୁବୁ ହଉଛି, ପ୍ରଭୁଙ୍କର ହେତୁକି କୃପାରୁ ଆଜି ହେ ନାଥ ଉଦ୍ଧାରି ଧରିଲ, ସାଧୁଙ୍କ ସଙ୍ଗେ ବସାଇଲ। କହିଲେ, ସେଇ ହଉଛନ୍ତି ସାଧୁ ଯାହାଙ୍କର ଆତ୍ମା ପବିତ୍ର, ଯାହାଙ୍କର ହୃଦୟ ନିର୍ମଳ, ଯାହାଙ୍କର ଶରୀର, କାୟ, ମନ, ବାକ୍ୟ ପ୍ରଭୁଙ୍କର ସେବାରେ ନିଯୁକ୍ତ ଥାଏ, ସେଇ ସାଧୁଙ୍କ ସଙ୍ଗରେ ବସେଇଲ। ଆଜ୍ଞା, ଆପଣଙ୍କର ଗ୍ରାମ ହଉଛି ଧନ୍ୟ, ଆପଣଙ୍କର ପଞ୍ଚାୟତ ଧନ୍ୟ, ଆପଣଙ୍କର ଜିଲ୍ଲା ଧନ୍ୟ ଯେ ଏଭଳି ସୁପୁତ୍ରଙ୍କୁ ଆମେ ପାଇଛେ। ଆଜ୍ଞା, ସମସ୍ତେ କଣ ରାଜା ହେଇପାରିବେ? କହିଲେ, ସମସ୍ତଙ୍କୁ ଯଦି ମୋହି କରିଦିଅନ୍ତି ରାଜା, ସମସ୍ତଙ୍କୁ ଯଦି ମୋହି କରିଦିଅନ୍ତି ରାଜା, ବୁଝିଲେ ସଂସାରେ ଆଉ ନ ରହନ୍ତେ ପ୍ରଜା, ବୁଝିଲେ ସଂସାରେ।
ଜଣେ ସିନା ରାଜା ହୁଅନ୍ତି, ସମସ୍ତେ ଯଦି ରଜା ହେବେ ତାହେଲେ ପ୍ରଜା ହବ କିଏ? ତେଣୁ ଆମେ ହଉଛେ ଧନ୍ୟ ଯେ ଆମେ ଏଭଳି ପଣ୍ଡିତଙ୍କୁ ଆମ ଗ୍ରାମରେ ପାଇଛେ, ଯାଙ୍କର ନାମ ହେଲା ଭୂପତି। ଭୂପତି ଅର୍ଥ ରାଜା। ଭଗବାନଙ୍କର କୃପାରୁ ଆମେ ତାଙ୍କ ଭଳି ସୁପୁତ୍ର ଏବଂ ତାଙ୍କ ବଡ ଭାଇ ଯାହାଙ୍କର ନାମ ହଉଛି ବିଭୂତି। ଭଗବାନଙ୍କର ଯିଏ ସବୁଠାରୁ ଶ୍ରେଷ୍ଠ ଜିନିଷ ପ୍ରଭୁଙ୍କର କହନ୍ତିନି ଭଗବାନଙ୍କର ବିଭୂତି ଯୋଗ। ତେଣୁ ଠାକୁରେ ଆମକୁ ତାଙ୍କୁ ଆମକୁ ଦେଇଛନ୍ତି ଆମେ ଉଦ୍ଧାର ହବା ପାଇଁ, ଆମର କଲ୍ୟାଣ କରିବା ପାଇଁ ପ୍ରଭୁ ସେଭଳି ମହାତ୍ମାକୁ ଆମର ସଙ୍ଗ କରେଇଲେ। କାହିଁକି ନା ହେତୁ କି କୃପା ଅଛି ପ୍ରଭୁଙ୍କର। ଆଜି ସେଭଳି ସାଧୁଙ୍କ ସଙ୍ଗରେ ବସେଇବାର ସୁଯୋଗ ଦେଲେ। ସହଜେ ବ୍ରାହ୍ମଣ ଦେବତା ଠାକୁର କହିଲେ, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ହେଲେ ଶ୍ରେଷ୍ଠ। ତେଣୁ ଯଦି ବି ସିଏ ଆମକୁ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ତଥାପି ଆମର ମଙ୍ଗଳ ନିଶ୍ଚିତ। ତେଣୁ ସଂସାରୀ ଲୋକ ସଙ୍ଗେ ପଡ଼ି ସମୁଦ୍ରେ ଯାଉଥିଲି ବୁଡ଼ି, ହେ ନାଥ ଉଦ୍ଧାରି ଧରିଲ, ସାଧୁଙ୍କ ସଙ୍ଗେ ବସାଇଲ। ତେଣୁ ସେଇଠି ଆଜି ପ୍ରଭୁଙ୍କର ହେତୁକି କୃପାରୁ ଆମେ ସମସ୍ତେ ତାଙ୍କର ସାନ୍ନିଧ୍ୟ ପାଇଛେ, ତାଙ୍କର କୃପା ପାଇଛେ। ଆଉ ଠାକୁରେ ତାଙ୍କର ଦୀର୍ଘାୟୁ କାମନା କରନ୍ତୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହଉ। ସର୍ବେ ବୋଲାନନ୍ଦ ଏକବାର।
ହରି।
ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ, ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛେ। ତେଣୁ ଆପଣମାନେ ଏ ସମସ୍ତ ଇନ୍ଦ୍ରିୟ ଯେମିତି ପ୍ରଭୁଙ୍କର କର୍ମ କରିବେ। ବାକ, ପାଦ, ପାଣି, ବାୟୁ, ଉପସ୍ଥ, ଜିହ୍ୱା, ନାସା, ନେତ୍ର, ଚର୍ମ, କର୍ଣ୍ଣ, ଇଏ ସବୁ ପ୍ରଭୁଙ୍କର ସେବାରେ ଲାଗିବ। କାହିଁକି ନା ଅନ୍ୟ ଦିନ ମାନଙ୍କରେ ଆମେ ସଂସାର କର୍ମ କରୁଛେ, ଯେତେବେଳେ ସତସଙ୍ଗକୁ ଆସିଛେ, ଭଗବାନଙ୍କର ପାଖକୁ ଆସିଛେ, ଟିକେ ଇନ୍ଦ୍ରିୟମାନଙ୍କୁ ତାଙ୍କ ସେବାରେ ଲଗେଇବା, ତାହେଲେ ସିନା ଶରୀର ଧନ୍ୟ ହେଇଯିବ, ଜୀବ ଧନ୍ୟ ହେଇଯିବ। ଯେତେବେଳେ ଆମକୁ କହୁଥିଲେ ପଣ୍ଡିତ ମହାତ୍ମା ଆସିଥିଲେ ଯେ ଅଜାମିଳ ଉପାଖ୍ୟାନ, ଅଜାମିଳ ନାରାୟଣ ନାମକୁ ଉଚ୍ଚାରଣ କରି ଉଦ୍ଧାର ହେଇଗଲେ ଏଭଳି ପାପୀ, ତାହେଲେ ଆମେ ଆଜ୍ଞା କେତେ ନାମ ନଉଛେ ପ୍ରଭୁଙ୍କର, କେତେ ଜପ କରୁଛେ ଠାକୁରଙ୍କର, କିନ୍ତୁ ସେ ଜପଟା ଆଜ୍ଞା କେମିତି ହବା ଦରକାର? ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ଲୋକ। କହିଲେ ଯଦି ହରି ହରି କହି ସର୍ବେ ତରି ଯାଉଥାନ୍ତେ ଯେବେ, ହରି ହରି କହି ସର୍ବେ ତରି ଯାଉଥାନ୍ତେ ଯେବେ, କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ, କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ। କେତେ ହରେ ରାମ ନାମ ବସି ତୁ ଭଜୁରେ ମନ, କେତେ ହରେ ରାମ ନାମ ବସି ତୁ ଭଜୁରେ ମନ, ଭଜି ଭଜି ତୁଣ୍ଡ ଥକା ଭଜିବା ତୋ କାରଣ, ଭଜି ଭଜି ତୁଣ୍ଡ ଥକା ଭଜିବା ତୋ କାରଣ। କହିଲେ କେତେ ହରେ ରାମ କୃଷ୍ଣ ବସିକି ଭଜୁଛୁ, ଭଜି ଭଜି ତୁଣ୍ଡ ଥକା ଭଜିବା ତ ଅକାରଣ। କାହିଁକି ନା ପାଣି ପାଣି କଲେ ହୁରି ପାଣି କି ପଡ଼ିବ ଝରି, ପାଣି ପାଣି କଲେ ହୁରି ପାଣି କି ପଡ଼ିବ ଝରି, ନ ଯାଇ ନ ପିଇଲେ ହରିବ କି ତୃଷାମାନ, ନ ଯାଇ ନ ପିଇଲେ ହରିବ କି ତୃଷାମାନ। କେତେ ହରେ ରାମ କୃଷ୍ଣ, କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, ଭଜି ଭଜି ତୁଣ୍ଡ ଥକା ଭଜିବା ତ କାରଣ, ଭଜି ଭଜି ତୁଣ୍ଡ ଥକା ଭଜିବା ତ କାରଣ। ଆଜ୍ଞା ଆମକୁ ଶୋଷ ଲାଗୁଛି, ଯଦି ଆମେ ବସି ଗୋଟେ ଜାଗାରେ ପାଣି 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 ହବା, ତାହେଲେ ଶୋଷ ମେଣ୍ଟିବ? ଶୋଷ ମେଣ୍ଟିବ କେମିତି? ନା ପାଣି ପାଖକୁ ଯାଇକି ପାଣି ଗ୍ଲାସେ ପିଇଲେ ଶୋଷ ମେଣ୍ଟିବ। ତେଣୁ ଠାକୁର କହିଲେ କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, ଭଜି ଭଜି ତୁଣ୍ଡ ଥକା ଭଜିବା ତ ଅକାରଣ। ତାହେଲେ କେମିତି ନାମ ନେଲେ? ଥରେ ନାମ ନେଲେ, ହେଲେ ଏକବାର କୃଷ୍ଣ ନାମେ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ, ପାତକୀର ସାଧ୍ୟ ନାହିଁ ତତ ପାପ ଯେତିକି ପାପ ହରଣ ହୁଏ, ଜୀବ ଜୀବନ ଦଶା ଭିତରେ ଏତେ ପାପ କରି ନଥିବ। ତାହେଲେ ଆଜ୍ଞା ସେ ନାମଟାକୁ ଗୋଟେ ସୂତ୍ରରେ ନବାକୁ ପଡିବ। ଆଉ ଯୋଉ ସୂତ୍ରରେ ଆଜ୍ଞା ଆପଣମାନେ କାଲି ଶ୍ରବଣ କରିବେ ଗଜ କୁମ୍ଭୀର ଉପାଖ୍ୟାନ ଅଷ୍ଟମ ସ୍କନ୍ଦ। ଗଜ ଯେତେବେଳେ କୁମ୍ଭୀର ସହିତ ତାର ଯୁଦ୍ଧ ହେଇଛି, ଜଳର ଜୀବ ହେଲା କୁମ୍ଭୀର, ସ୍ଥଳର ଜୀବ ହେଲା ଗଜ। ତାହେଲେ ଜଳରେ ବଳ ଅଧିକ କାହାର? କୁମ୍ଭୀରର। ଏତେ ବର୍ଷ ହେଲା ଭିତରେ ଯୁଦ୍ଧ, ସେ ଥରେ ଡାକିଦେଲା ପ୍ରଭୁଙ୍କୁ, ଏତେ ଦିନ ହେଲା ଡାକୁଥିଲା, କିନ୍ତୁ ସେ ସୂତ୍ରରେ ଠିକ ଡାକି ପାରୁନଥାଏ। ଆମେ ଜଣଙ୍କ ପାଖକୁ ଫୋନ ଲଗେଇବା 10ଟା ଅକ୍ଷର, ଯଦି ତା ଦେହରେ ଆଜ୍ଞା ଗୋଟେ ଭୁଲ ହବ ଲାଗିବ କି? ଯଦି ଗୋଟିଏ ଅକ୍ଷର ଭୁଲ ଥିବ ତାହେଲେ ଆଉ ଜଣଙ୍କ ପାଖକୁ ଲାଗିବ। ତେଣୁ ଭଗବାନଙ୍କ ନାମ ଆମେ ନଉଛେ, କିନ୍ତୁ କୋଉ ସୂତ୍ରରେ ନେଲେ? ଥରେ ନେଲେ ଭଗବାନଙ୍କର ନାମ। ଠାକୁର ଅଭିରାମ ପରମହଂସ ଦେବ କହିଲେ ସେହି ନାମ କୁ ମୁଁ ପାଇଲି ବହତା ଦୁଆରରେ, ଓଲଟ ପାଲଟ ରାମ ଯେ ରାମ ଅଟେ ମରାରେ, ଓଲଟ ପାଲଟ ରାମ ଯେ ରାମ ଅଟେ ମରାରେ। ହେଲେ ସେ ନାମଟାକୁ ମୁଁ ବହନ୍ତା ଦ୍ୱାରରେ ପାଇଲି। ଆଜ୍ଞା ଆପଣ ଗୁରୁବରଣ କରିଥିବେ ଯଦି ଜାଣିବେ, ଏଇ ଯୋଉ ଶରୀର ଭିତରେ ନବଦ୍ୱାର ଅଛି, ତା ଭିତରେ ମୁଖ ନାସା ଚକ୍ଷୁ କର୍ଣ୍ଣ ଏଇ ଯୋଉ ଦ୍ୱାର ଚାରିଟା ଆଜ୍ଞା, ବହନ୍ତା ଦ୍ୱାର ହଉଛି ନାସା। କହିଲେ ସେଇ ନାସାରେ ମୁଁ ପ୍ରଭୁଙ୍କର ନାମକୁ ପାଇଲି। କହିଲେ କଦମ୍ବ ମୂଳିଆ କୃଷ୍ଣ ହେ କି ପୁଚ୍ଛ ମଣ୍ଡନ, କୃଷ୍ଣ ନାମ ଧରି ପାରିଲେ କୋଟି ପାପ ଖଣ୍ଡନ। ହେଲେ କୃଷ୍ଣ ନାମକୁ ଧରି ପାରିଲେ ଆଜ୍ଞା କୋଟି ପାପ ଖଣ୍ଡନ। ତାହେଲେ ସେ ନାମକୁ କେମିତି ଧରିବା ଦରକାର? ଠାକୁର କହିଲେ କୋଇଲି ଲୋ ହରି ନାମ ହଂସରେ କହିବୁ, କୋଇଲି ଲୋ ହରି ନାମ ହଂସରେ କହିବୁ, ହେଳା କଲେ ଭେଳା ବୁଡ଼ି ଯିବ ଚେତାଇବୁ, କୋଇଲି ଲୋ ହରି ନାମ ହଂସରେ କହିବୁ, କୋଇଲି ଲୋ ହରି ନାମ ହଂସରେ କହିବୁ। କହିଲେ କୋଇଲି ଲୋ ହରି ନାମ ହଂସରେ କହିବୁ, ହେଳା କଲେ ଭେଳା ବୁଡ଼ି ଯିବ ଚେତାଇବୁ। ଆଜ୍ଞା ଯିଏ ଗୋଟିଏ ଥରେ ସୂତ୍ରରେ ଭଗବାନଙ୍କର ନାମ ନିଏ ତାର ଉଦ୍ଧାର ହେଇଯାଏ। ହଜାରେ ଥର ନାମ ନେବା ଦରକାର ନାହିଁ। ଆଜ୍ଞା ଅଜାମିଳ ଥରେ ନାରାୟଣ ନାମକୁ ଜପ କରିଦେଇଥିଲା। ମୃତ୍ୟୁ ବିଛଣାରେ ପଡି ଶେଷ ସମୟରେ ଯମଗଣ ମାନେ ଆସିଛନ୍ତି ନବାକୁ, ବିଷ୍ଣୁଗଣ ମାନେ ନେଇଗଲେ। କାହିଁକି? କହିଲେ ଶେଷ ସମୟରେ ସେ ପ୍ରଭୁଙ୍କର ନାମ ନେଇଛି, ବୈକୁଣ୍ଠାଧିପତି ନାରାୟଣ ସ୍ୱାମୀଙ୍କର ନାମ ନେଇଛି, ତେଣୁ ସେ ବୈକୁଣ୍ଠକୁ ଯିବ। ଯାହା ହଉ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ଯେତେବେଳେ ସେ ନାମରେ ହଜିଯିବ, ମଜିଯିବ, ତଦଗତ ତଲ୍ଲୀନ ହେଇଯିବ, ତାହେଲେ ସିନା ଜୀବନ ଧନ୍ୟ ହେଇଯିବ, ଜୀବନ ଉଦ୍ଧାର ହେଇଯିବ, ଶରୀର ସାର୍ଥକ ହେଇଯିବ। ଆଉ ଆମେ ଯଦି କେବଳ ଶୁଣୁଥିବା, ମନ ଯଦି ସେଥିରେ ନଥିବ, ତାହେଲେ କିଛି ଲାଭ ନାହିଁ। ଯାହା ହଉ ଶେଷରେ ସେଇ ପ୍ରଭୁଙ୍କର ଆଉ ଦୁଇ ପଦ ନାମରେ ଆପଣମାନେ ତଦଗତ ତଲ୍ଲୀନ ହୋଇ ହଜି ଯାଆନ୍ତୁ, ମଜି ଯାଆନ୍ତୁ। ସତ୍ୟନାରାୟଣ ସ୍ୱାମୀଙ୍କର ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ ଆନନ୍ଦ ଏକବାର।